ଧବଳେଶ୍ୱର ରାମେଶ୍ୱର ରାମେଶ୍ୱର ରାମେଶ୍ୱର।
ଆମେ ଆସିଛୁ ଦେବଗଡ଼ ଜିଲ୍ଲାରୁ। ଆମେ ଆସିଛୁ 32 ଜଣ ପାଖାପାଖି। ଆଉ ପାଣି ଉଠା ହେଇ ଆସିଲୁ ରାସ୍ତାରେ, ବହୁତ କିନ୍ତୁ ଭଲ ଲାଗିଲା। କିନ୍ତୁ ଏଇ ପୋଲ ହେଇବାରୁ ଆହୁରି ବଢ଼ିଆ ସୁନ୍ଦର ହେଲା। କିନ୍ତୁ ଝୁଲା ପୋଲର ଲୋକଙ୍କର ଜୀବନ ପ୍ରତି ଟିକେ ଭୟ ଥିଲା, କିନ୍ତୁ ଯାହା ଆମର ନବୀନ ସରକାର କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ପାଣ୍ଡିଆନ ବାବୁ ପ୍ରାୟ ବଢ଼ିଆ କରିଛନ୍ତି, ବହୁତ ପଦକ୍ଷେପ ବହୁତ ନେଇଛନ୍ତି, ଲୋକ ପାଇଁ ବହୁତ ଭଲ ସୁବିଧା କରିଛନ୍ତି। ବାବାଙ୍କ ଦେହରେ ବହୁତ ବିଶ୍ୱାସ ଅଛି। ଆମ ପିଲାଙ୍କର ମନସ୍କାମନା ବି ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ଆମେ ଧବଳେଶ୍ୱର ପୀଠକୁ ହିଁ ଆସିଥାଉ।
କେତେ ବର୍ଷ ହେଲାଣି? କେତେ
ଏଇଟା ଆମର ହେଲାଣି ମିନିମମ୍ 12 ବର୍ଷ ହେଇଗଲାଣି। ପିଲା ନେଇନା ଆମେ ଏଠି ଆସୁ ଆଉ ଭଲରେ ଯାଉ।
ଭୁବନେଶ୍ୱର ପଳାଶୁଣିରୁ ଆସିଛୁ। ବିଶ୍ୱାସ ତ ବହୁତ କିଛି ଅଛି, ବହୁତ କିଛି ପୂର୍ଣ୍ଣ ହେଇଛି। ଏଇଟା ଆମର ପର୍ସନାଲ କଥା ହଉଛି, କିଛି ଅଛି। ତାପରେ ପାଣି ଢାଳିକି ବହୁତ ଖୁସି ଲାଗେ। ଯାହା ହଉ ଏ ବର୍ଷ ସେତୁ ହେଇଗଲା, ନବୀନ ପଟ୍ଟନାୟକ ଆମର ସେତୁ ବନ୍ଧ କରିଦେଲେ, ବହୁତ ଖୁସି ଲାଗିଲା। ଆଉ ଝୁଲା ପୋଲରେ ଟିକେ ଡରିକି ଆସୁଥିଲୁ, ରିସ୍କ ହଉଥିଲା, ଆସୁଥିଲୁ କିନ୍ତୁ ଭୟ ଥିଲା, କିନ୍ତୁ ଏଇଟା ନିରାପଦ ହେଇଗଲା, ବହୁତ ଖୁସି ଲାଗିଲା। କିନ୍ତୁ କଷ୍ଟ ତ ହୁଏ, କଷ୍ଟ ନ କରେ ଆଜିକାଲି କିଏ କ'ଣ ଫଳ ପାଇଲାଣି? କଷ୍ଟ କରିଚାଲ, ଫଳ ଭଗବାନ ଦେବେ। ସେଥିପାଇଁ ଆଶା ତମେ କର୍ମ କରିବା କଥା, କର୍ମ କଲ, ତାପରେ ଭଗବାନ। କିନ୍ତୁ ଯିବା ଆସିବା ବହୁତ ସୁବିଧା ହେଇଯାଇଛି। ପାଣି ନେଇକି ଲାଇନ ଯିବା, ଢାଳିବା, ଆସିବା ସୁବିଧା ପୁରା ହେଇଛି, ପୁରା ପ୍ରୋଟେକ୍ସନ ଅଛି। ଲାଇନରେ ଯିବା, ଲାଇନରେ ଆସିବା, ଆଉ ଠେଲା ପେଲା ହେଇକି ଯିବା ଅପେକ୍ଷା ଲାଇନରେ ଯିବା ବହୁତ ଦର୍ଶନ ବଢ଼ିଆ ଅଛି।
ପୋଲରେ ଅସୁବିଧା ହଉଥିଲା?
ଝୁଲା ପୋଲ ଟିକେ ଡର ଥିଲା, ଟିକେ ଝାଙ୍କି ହଉଥିଲା, ଡର ଥିଲା, ରିସ୍କ ଥିଲା। ଏଥିରେ ସବୁ ସୁବିଧା କିନ୍ତୁ ହେଇଗଲା। ଯାଉ ଏତିକି ସରକାର ଆମକୁ ଧନ୍ୟବାଦ କରିଦେଲେ, ଯାଉ କାଉଣ୍ଡିଆ ଭାଇମାନଙ୍କୁ ଭଉଣୀମାନଙ୍କୁ ସୁବିଧା ବହୁତ କରିଦେଲେ। କିନ୍ତୁ
ବାବାଙ୍କର ଅପାର କରୁଣା, ବାବାଙ୍କର ଆଶୀର୍ବାଦ ନଥିଲେ ଏଠିକି ଆସିପାରନ୍ତି ନାହିଁ। ତେଣୁକରି ଆମେ ପ୍ରତିବର୍ଷ ଶ୍ରାବଣ ମାସରେ ଆମେ ଏଠି ପାଣି ଢାଳିବା ପାଇଁ ଆସୁ। ଆମ ଆଖପାଖ ଅଞ୍ଚଳ ବି ବହୁତ ଆସନ୍ତି ଏଠିକି। ତେଣୁ ବାବାଙ୍କ ଉପରେ ବହୁତ ସମସ୍ତଙ୍କ ବହୁତ ବିଶ୍ୱାସ। କିନ୍ତୁ ସବୁ ବର୍ଷ ଏ ବର୍ଷ ବହୁତ ସୁବିଧା ପ୍ରଶାସନ ତରଫରୁ ଏ ବ୍ରିଜ୍ ହେଇଛି, ଆଉ ସେପଟ ପାଇଁ ବି ବହୁତ ସୁବିଧା ହେଇଛି, ବ୍ୟାରିକେଡ଼ ହେଇଛି, ଲୋକଙ୍କ ପାଇଁ ଜଳାଭିଷେକ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ଼ ତିଆରି ହେଇଛି। ନନାମାନଙ୍କ ପାଇଁ ବହୁତ କୋଅପରେଟ୍ ସମସ୍ତଙ୍କର ସହଯୋଗରେ। ଆଗରୁ ଝୁଲାପୋଲରେ ଅସୁବିଧା ଯଦି ନ ହେଉଥିଲା, ଯଦି ଅସୁବିଧା ନ ହେଉଥିଲା, ସୁବିଧା ହେଉଥିଲା ବୋଧହୁଏ ଲୋକଙ୍କର ଯେଉଁ ଝୁଲାପୋଲ ହେଲେ ସେଥିପାଇଁ ଲୋକଙ୍କୁ ଟିକେ ଅସୁବିଧା ସମ୍ମୁଖୀନ ହେଉଥିଲା, ଡର ଲାଗୁଥିଲା, ମଝିରେ କାଳେ ଝୁଲାପୋଲ ହଲୁଛି, ଛିଡ଼ି ଛାଡ଼ି ଯିବ, ସେଥିପାଇଁ ସେ ଅସୁବିଧା ହେଉଥିଲା। ବର୍ତ୍ତମାନ ତ ବହୁତ କମ୍ଫର୍ଟେବଲ୍ ଲାଗୁଛି, ଲୋକମାନେ ବହୁତ ଖୁସିରେ ଯାଉଛନ୍ତି, ଖୁସିରେ ଆସୁଛନ୍ତି। ଆମେ ପ୍ରତିବର୍ଷ ଆସୁ, ଆମ ଘର ଏଇଠି ଯେହେତୁ ଘଣ୍ଟିଖାଲ, ଆମେ ପ୍ରତିବର୍ଷ କ'ଣ ପ୍ରତି ମାସରେ ବି ବାବାଙ୍କୁ ଦର୍ଶନ କରି ଆସୁ।
ଆଜି ଶ୍ରାବଣର ପ୍ରଥମ ସୋମବାର। ଧବଳେଶ୍ୱର ପୀଠରେ ଆପଣ ଯେମିତି ଦେଖିଛନ୍ତି, ଭକ୍ତଙ୍କର ସମାଗମ ହେଇଛି ଏବଂ ଆମେ ତାଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଆମେ ବ୍ୟାପକ ବନ୍ଦୋବସ୍ତ କରିଛୁ। ଆମର ଜଣେ ଆଡ଼ିସନାଲ୍ SP ଏଠି ଚାର୍ଜରେ ଅଛନ୍ତି ସୁରକ୍ଷା ବ୍ୟବସ୍ଥାର, ଏବଂ ଆମର ଯେଉଁ ଆରେଞ୍ଜମେଣ୍ଟ ହେଇଛି ତାର କେନ୍ଦ୍ରବିନ୍ଦୁରେ ଆମର ହେଉଛନ୍ତି ଫୋକସ୍ ରହୁଛି ଆମର ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ ଏବଂ ସୁବିଧାରେ ଦର୍ଶନ କରିକି ଏଠୁ ଯିବେ। ସେଥିପାଇଁ ଆମର ଆଡ଼ିସନାଲ୍ SP ଚାର୍ଜରେ ଅଛନ୍ତି, ତାଙ୍କ ସହିତ ଆମର SDPO ଅଛନ୍ତି, IIC ଅଛନ୍ତି ଏବଂ ଫୋର୍ସ ବି ଡିପ୍ଲଏଡ଼୍ ହେଇକିରି ଅଛନ୍ତି। ବିଭିନ୍ନ ସ୍ଥାନରେ ଆମେ ଡିପ୍ଲୟମେଣ୍ଟ କରିଛୁ। ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ସୁବିଧାର ସହିତ ସେମାନେ ସୁରୁଖୁରୁରେ ଦର୍ଶନ କରିକି ଯାଉଛନ୍ତି। ପ୍ରତି ସୋମବାର ଦିନ ଯେହେତୁ ଭିଡ଼ ରହେ ଏବଂ ଶ୍ରଦ୍ଧାଳୁମାନେ ଆସନ୍ତି, କାଉଡ଼ିଆମାନେ ବି ଆସନ୍ତି, ସେମାନେ ଜଳ ଲାଗି କରିବା ପାଇଁ ଠାକୁରଙ୍କ ପାଖରେ, ତେଣୁକରି ଆମର ସବୁ ସୋମବାର ଦିନ ଏମିତି ଅଗମେଣ୍ଟେଡ଼ ଆମର ଡିପ୍ଲୟମେଣ୍ଟ ରହିବ।